ଦେଖିଛି ମୁଁ।
କୋଉଦିନ ଦେଖିଥିଲୁ?
ଏଇ କାଲି ଦେଖିଥିଲି ଭିଡିଓରେ।
ନାଇଁ ମ।
ହଁ।
କ'ଣ ଥିଲା ଥମ୍ବନେଲଟା?
ଏଇ ଯାଇଥିଲି ସାଇକେଲ ଚଲେଇକି ଯାଇଥିଲା ତମେ ଦେଖ।
ସାଇକେଲ ଏବେ ଦୁଃଖ ପଡ଼ିଗଲା, ପେଡାଲଟା କାଲି ବି ସେଇ ପ୍ରୋବ୍ଲେମ ହେଇଥିଲା। ପାଣି ବୋତଲ ଆଉ ବିସ୍କୁଟ ଏକା ସବୁ ଦେଲେ, ଯାହା ହଉ ବହୁତ ଖୁସି ଲାଗିଲା। ଏଇ ରାତିଟା ମୋତେ ଏଇ ସମୁଦ୍ର କୂଳରେ କାଟିବାକୁ ପଡ଼ିବ। ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ପୁଣି ସାଇକେଲ ନେଇ ବାହାରି ଯିବା ଓଡ଼ିଶା ରୁ ନେପାଳ ସାଇକଲ ଯାତ୍ରାରେ। ତ ବାଲେଶ୍ୱର ଆଗକୁ ଏଇ ପେଟ୍ରୋଲ ପମ୍ପରେ ରାତିରେ ମୁଁ ରହିଯାଇଥିଲି। ତ ଏଠୁ ପୁଣି ମୋତେ ବାହାରିକି ଯିବାକୁ ପଡ଼ିବ ଆଜି ବହୁତ ବାଟ। ଚାଲନ୍ତୁ ଆଉ ବାହାରିକି ଯିବା। ସାଇକେଲ ମୋର ରେଡ଼ି ଆଉ ମୁଁ ବି ରେଡ଼ି। ତ ଯିବା ଆଗକୁ ଆହୁରି। ଟାଇମ୍ ଏବେ ହେଇଛି 8:31। ତ 661 କିଲୋମିଟର। ତ କାଲି ଥିଲା 550, ତ ଆଜି 661 ଅଛି। ତ ଚାଲନ୍ତୁ ଯିବା ଆଜି ଆଉ କେତେ ବାଟ ଯାଉଛି। କିଲୋମିଟର ଦେଖାଉଛି 661। ଯିବା, ମାଡ଼ି ଯିବା ଏନ୍ଏଚ୍ରେ। ଚାଲନ୍ତୁ ଯିବା। ସାଇକେଲ ଏବେ ଦୁଃଖ ପଡ଼ିଗଲା, ପେଡାଲଟା କାଲି ବି ସେଇ ପ୍ରୋବ୍ଲେମ୍ ହେଇଥିଲା। ତ ଟିକେ ସେଇଟା ଗୋଟେ ଦୋକାନରେ ରିପାରିଂ କରିଦେଇଥିଲି, ତ ଆଜି ବି ପୁରା ଠିକ୍ ରହିଲା। ତ ଦେଖିବାକୁ ପଡ଼ିବ, ଆଗରେ ଗୋଟେ ଦୋକାନ ଅଛି, ଦେଖିବା କେତେ ବାଟ ଚାଲି ଚାଲି ଯାଉଛି। ଯିବା। ଏଇଟା ତ ଆଉ ଯିବାକୁ ମଧ୍ୟ ଚାଲନ୍ତୁ। ବହୁତ ଦୁଃଖ, ପେଡାଲ ମାରି ମାରି ଗୋଟେ କିଲୋମିଟର ପଳେଇ ଆସିଲିଣି ଏମିତି। ପେଡାଲଟାକୁ ହାତରେ ଧରିଛି। ଦେଖିବା, ଆଗରେ ଗୋଟେ ଦୋକାନ ଅଛି, ତ ସେଇଠି ନୂଆ ପେଡାଲ ଲଗେଇବାକୁ ପଡ଼ିବ। ତ ଯିବା ଦେଖିବା ଆଗକୁ। 45 ମିନିଟ୍ ହେଲା ଅପେକ୍ଷା କଲିଣି। ଦୋକାନୀ ବାଲା ଫୋନ୍ କରିଲି, ସେ ଆସିବ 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 କହୁଛି। ତ ଦେଖାଯାଉ ସେ କେତେବେଳେ ଆସିବ, ମୋ ସାଇକେଲ କେତେବେଳେ ଠିକ୍ ହେବ, ମୁଁ କେତେବେଳେ ଯିବି ଆଗକୁ ଚଲାପଥ କରିବି। ତ ବିସ୍କୁଟ ପାଣି ଜଣେ ଦେଇଥିଲେ, ତ ସେଇଟା ଖାଇଦେବା। ତ ଅପେକ୍ଷା କରିବା, ଦେଖିବା ସେ କେତେବେଳେ ଆସୁଛି। 9:30 ବେଳୁ ଆସିଲିଣି, ଟାଇମ୍ ହେଲାଣି 11ଟା। ସାଇକେଲ ଏବେ ଠିକ୍ଠାକ୍ ହେଉଛି ଏଇଠି। 10-15 ମିନିଟ୍ର କାମ ଦେଢ଼ ଘଣ୍ଟା ମୋତେ ବିତେଇ ଦେଲା। ତ ପୁଣି ସେଇଟାକୁ ଗ୍ୟାସ୍ ହୋଲ୍ଡିଂ କରିବାକୁ ପଡ଼ିଲା। ସେ ତା ଥେଡ଼୍ ପୁରା ଖାଇଯାଇଥିଲା, ତା ଚୁଡ଼ିଟା ଥେଡ଼୍ ଖାଇଯାଇଥିଲା। ତ ସେଇଟାକୁ ଗ୍ୟାସ୍ ହୋଲ୍ଡିଂ କଲା, 80 ଟଙ୍କା ନେଲା। ଆଉ ଗୋଟେ ପେଡାଲ ପୁଣି ଲାଗିଲା, ତ ଠିକ୍ ହେଇଗଲା। ତ ଚାଲନ୍ତୁ ଯିବା ଆଗକୁ, ଆହୁରି ମାଡ଼ି ଯିବା। ମାର୍ଚ୍ଚ ମାସ ଆସିକି ହେଲାଣି, ମାନେ ଇଆଡ଼େ ସବୁ ଧାନ ଅଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆଗକୁ ଜଳେଶ୍ୱର ଅଛି ମଝିରେ। ଜଳେଶ୍ୱର ଏଇଠୁ ମାତ୍ର ଆଉ ରହିଲା 25 କିଲୋମିଟର। ଏପଟେ ସବୁ ଧାନ ଚାଷ ତଳ ଯାଏ ବି ବନ୍ଦ ହେଇନି, ସବୁ ଧାନ ଚାଲିଛି। ବିଲରେ ବି ପାଣି ଅଛି। ରୋଡ଼ ପୁରା ପ୍ଲେନ୍ ରୋଡ଼, ଚଲେଇବାକୁ ବହୁତ ମସ୍ତ ଲାଗୁଛି। ତ ଯିବା। ଖଡ଼ଗପୁର 95, କୋଲକାତା 225। ତ ଯିବାକୁ ପଡ଼ିବ ରୋଡ଼ ଆଗକୁ, ଆହୁରି ଯିବାକୁ ପଡ଼ିବ, ବହୁତ ବାଟ ଆସିଲେଣି। ସର୍ଟକଟ୍ ରୋଡ଼, ଏପଟେ ଗାଡ଼ି ଯାଉଛି, ଏପଟେ ଗାଡ଼ି ଆସୁଛି। ଏପଟେ ରୋଡ଼ ତିଆରି ଚାଲିଛି। ସୁବର୍ଣ୍ଣରେଖା ନଦୀ, ସୁବର୍ଣ୍ଣରେଖା ରିଭର ଏଇ ନଦୀଟା ନା। ତ ଏଇ ନଦୀଟା ଯାଇକି ଦୀଘାରେ ଲାଗିଛି। ତ ଦୀଘା ବି ଆଜି ମୁଁ ଯିବି। ତ ନଦୀରେ ଦୁଇଟା ବ୍ରିଜ୍ ଅଛି, ଏଟା ଗୋଟେ ବ୍ରିଜ୍, ଏପଟେ ସବୁ ଗାଡ଼ି ଯିବ, ସେପଟେ ଗାଡ଼ି ଯାଉଛି। ତ ଚାଲନ୍ତୁ ଯିବା ଆଗକୁ ଆହୁରି। ସୁବର୍ଣ୍ଣରେଖା ନଦୀକି ଏଇଠି ବିଦାୟ ଦେଇଦେବା। ତ ବୋର୍ଡ଼ ଅଛି କୋଲକାତା ଆହୁରି 214 କିଲୋମିଟର, ଜଳେଶ୍ୱର 7 କିଲୋମିଟର। ତ ଯିବାକୁ ପଡ଼ିବ ଆହୁରି ଆଗକୁ ମୋତେ। ଜଳେଶ୍ୱରକୁ ଯିବାକୁ ବଡ଼ ଓଭର ବ୍ରିଜଟେ ପଡ଼ୁଛି। ତ ଓଭର ବ୍ରିଜଟାକୁ ଆମେ ଏବେ ଉଠିବା, ତାପରେ ଯିବା ଜଳେଶ୍ୱର, ତାପରେ ସେଇଠୁ କଟିବା ଦୀଘା କି କ'ଣ ଦେଖାଯାଉ। ରାତି ହେଲେ ଏଇ ଓଭର ବ୍ରିଜଟା ପୁରା ଲାଇଟ୍ ପୁରା ଚମକୁଥିବ, ମାନେ ଲାଇଟ୍ ଦି ସାଇଡ଼ରେ ବହୁତ ବଡ଼ ବଡ଼ ତିନିଟା ଏଲଇଡି ଲାଗୁଛି, ମାନେ ବହୁତ ଲାଇଟ୍ ଅଛି, ତିନିଟା ଏଲଇଡି, ଆଉ ପୁରା ଚମକୁଥିବ ପୁରା ରାତି ହେଲେ। ଜଳେଶ୍ୱରରେ ଏଇ ହୋଟେଲଟା ଅଛି, ଛୋଟ ହୋଟେଲ, ଲକ୍ଷ୍ମୀ ହୋଟେଲ। ତ ଯିବା ଏଠି ଖାଇବା, କେମିତି କ'ଣ ଅଛି ଦେଖିବା। ଭାତ, ଡାଲି, କୋବି ଛିଞ୍ଚଡ଼ା ଭଜା, ମିକ୍ସ ତରକାରୀ, ଆଳୁ ଭଜା ଆଉ ଶାଗ ଭଜା, ଲେମ୍ବୁ ଲୁଣ। ଏଇ ମିଲ୍ଟା ହେଉଛି 50 ଟଙ୍କା। ତ ଯାହା ହଉ ବହୁତ ବଢ଼ିଆ ରେଟ୍ରେ ଅଛି। ହୋଟେଲରେ ଖିଆପିଆ ସରିଲା। 50 ଟଙ୍କାରେ ସାଧା ଓର ପେଟ ପୁରା ଫୁଲ୍ କରିଦେଲେ, ଯେତେ ଖାଇପାରିବ। ତ ଖିଆ ସରିଲା, ପୁଣି ଆଗକୁ ଯିବା, ଆହୁରି ବାହାରେ ଯିବା। ଟାଇମ୍ ହେଇଛି ମାତ୍ର 1:38।
ଜଲ୍ଦି ଟିକେ ଖାଇଦେଇ ପୁଣି ଯିବାର ଅଛି ବହୁତ ବାଟ ଆଜି। ତ ଚାଲନ୍ତୁ ଯିବା ଆହୁରି। ଜଳେଶ୍ୱର ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଜଳେଶ୍ୱର ଏଇଟା ଏଣ୍ଟ୍ରି ହେଲା, ମେନ୍ ସହର ଆଗକୁ ଅଛି। ଚାଲନ୍ତୁ ଯିବା ଆହୁରି ଜଳେଶ୍ୱର। ଇଏ ହେଉଛି ଜଳେଶ୍ୱର ସହର। ଏମିତି କିଛି ଅଛି ଜଳେଶ୍ୱର ସହର। ସବୁଆଡ଼େ ଖାଲି ଧାନ, ପାଣି ଏମିତି କିଛି ରହୁଛି। ତ ଯିବା ଆଗକୁ ଦେଖିବା।
ବାହାରିଲେ କୋଉଠୁ ଭାଇ?
ମୁଁ ନରସିଂହପୁର, ଆଠଗଡ଼, କଟକ ଡିଷ୍ଟ୍ରିକ୍ଟ।
କେତେ ଦିନ ଲାଗିଲା?
ଆଜିକି 4 ଦିନ ହେଇଗଲା। ତ ଦୀଘାଠୁ କେତେ ବାଟ ଦୀଘା?
ଦୀଘା ଏଠୁ 20 କିଲୋମିଟର, 25 କିଲୋମିଟର, 25 କିଲୋମିଟର।
ଆଚ୍ଛା, ଯିବା।
କେତେ ଦିନ ଲାଗିବ?
ଦୀଘାଠୁ କୋଲକାତା ଯିବି।
ଦୀଘାରୁ କୋଲକାତା?
ହଁ, କଲିକତା ଟୁ
ଦୀଘାରୁ କୋଲକାତା 200 କିଲୋମିଟର, 180।
ହଁ, ତାପରେ ସେଇଠୁ ନେପାଳ ଆଉ।
ଏଠୁ ଟୋଟାଲ ନେପାଳ କେତେ କିଲୋମିଟର ହବ?
ନେପାଳ ଟୋଟାଲ 1350। ତ
କେତେ ଦିନ ସମୟ ଲାଗିବ?
କେତେ ଦିନ? 8-10 ଦିନ ଲାଗିବ କୋଲକାତା ଟୁ ନେପାଳ, କାଠମାଣ୍ଡୁ। ଏ
ୟୁଟ୍ୟୁବରେ ଛାଡ଼। ଓଡ଼ିଆ ପୁଅ ଏକ।
ଅଲ୍ the best ଭାଇ। ତ ଏଇ ଭାଇମାନଙ୍କ ସହ ମିଶିକି ମୋତେ ବହୁତ ଖୁସି ଲାଗିଲା। ଅଲ୍ the best ଭାଇ। ଏଇ ଗାଡ଼ିର ନାଁ ହେଉଛି ଭୁଟୁଭୁଟି। ତ ଦେଖନ୍ତୁ, ତିନି ଚକିଆ ଗାଡ଼ି ରହୁଛି, ତିନିଟା ଚକା ରହୁଛି, ତିନିଟା ଚକା ରହୁଛି, ଏଥିରେ ଷ୍ଟେରିଂ ରହୁଛି। ଏଇଟା କୋଲକାତା ଗାଡ଼ି, ୱେଷ୍ଟ ବେଙ୍ଗଲର। ତ ଏମିତି କିଛି ତାର ସିଷ୍ଟମାଟିକ୍ ଅଛି ସବୁ ରବର ଉପରେ। ଆଉ ଏଥିରେ ସବୁ ଆମ ଟ୍ରାକ୍ଟରର ଛୋଟଟା ଏଇଟା, ତା ଡାଲା ଇଏ। ଆଉ ଗାଡ଼ିର ଏମିତି କିଛି ଅଛି ବ୍ୟାକ୍ ସାଇଡ଼୍ ଇଏ। ତ ଭୁଟୁ ଭୁଟି ଗାଡ଼ି, ତା ତଳ ସାଇଡ଼୍ରେ ଦେଖନ୍ତୁ, ଭିତରର ଇଞ୍ଜିନ୍ ଏମିତି କିଛି ରହୁଛି। ତା ଚେନ୍ ସିଷ୍ଟମ୍, ରବର ସିଷ୍ଟମ୍ ସବୁ ରହୁଛି। ଆଉ ଏଠି ତ ବସିପାରିବେ। ଆଉ ଏମିତି କିଛି ଗାଡ଼ିର ଚାବି ଏଇଠି ରହୁଛି। ଆଉ ସିଷ୍ଟମାଟିକ୍ ଏମିତି କିଛି ରହୁଛି ଏଇ ଗାଡ଼ିର। ଭୁଟୁ ଭୁଟି ଗାଡ଼ି, ଭୁଟୁ ଭୁଟିକି ବାଏ ବାଏ କରିକି ଆମେ ବର୍ତ୍ତମାନ ଆଗକୁ ମାଡ଼ି ଚାଲିବା। ମୋ ଗାଡ଼ି ଧରିକି ମୁଁ ଆଗକୁ ବର୍ତ୍ତମାନ ମାଡ଼ି ଚାଲିବି। ତ ରାସ୍ତା ସୁରକ୍ଷା ପାଇଁ, ରାସ୍ତାର ସାଇଡ଼୍ରେ ସୁରକ୍ଷା ପାଇଁ ଏସବୁ ତାର ମାରିଛନ୍ତି। ବଡ଼ ବଡ଼ ଲୁହା ମାରିନାହାନ୍ତି, ତାର ଆଉ ଛୋଟ ଛୋଟ ଲୁହା ସେ ଭିତରେ ମାରିଛନ୍ତି। ଏମିତି କିଛି ଅଛି ଦୀଘା ରୋଡ଼। ଆଉ ଦୀଘାଠୁ ଆଉ ମାତ୍ର 20 କିଲୋମିଟର ଯିବା, ଗତିଗତ କରିବା ଆହୁରି। ଏମିତି କିଛି ଏଠିକାର ପରିବେଶ ଅଛି। ଦୀଘା ଯିବା ବାଟରେ ଏଠୁ ଆଉ ଦୀଘା ମାତ୍ର 20 କିଲୋମିଟର ରହିଲା। ଆଉ ଗଲା ଆସିକି ଭାଇ ଦେଖା ହେଲେ, ପାଣି ବୋତଲ ଆଉ ବିସ୍କୁଟ ଏକା ସବୁ ଦେଲେ, ଯାହା ହଉ ବହୁତ ଖୁସି ଲାଗିଲା।
ତମକୁ ୟୁଟ୍ୟୁବରେ ଦେଖିଛି ମୁଁ।
କୋଉଦିନ ଦେଖିଥିଲୁ?
ଏଇ କାଲି ଦେଖିଥିଲି ଭିଡ଼ିଓରେ।
ନାଇଁ ମ।
ହଁ।
କ'ଣ ଥିଲା ଥମ୍ବନେଲଟା?
ଏଇ ସାଇକେଲ ଚଲେଇକି ଯାଇଥିଲା, ତମେ ଦେଖିଥିଲି।
ଅଯୋଧ୍ୟା ନା ନେପାଳ ଦେଖିଥିଲୁ?
ଆଉ ନେପାଳରେ।
ନେପାଳରେ?
ହଁ।
ନେପାଳର ଥମ୍ବନେଲ ଥିଲା?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଏଇଠି ଘର କୋଉଠି ତମର?
ଘର ଏଇଠି ବା।
ଏ ପାଖରେ?
ହଁ।
ହଁ, ହଉ, ଯାହା ହଉ ମୋତେ ଖୁସି ଲାଗିଲା, ସାନ ଭାଇ ଗୋଟେ ଦେଖା ହେଲେ। ଆଉ ସବସ୍କ୍ରାଇବ୍ ଭାଇମାନେ ଆଜି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ପଚାରିଲେ। ତ ହଉ ଭାଇ, ମୁଁ ଯାଉଛି ଦୀଘାରେ ଯାଇକି ରହିବି। ଟାଟା। ଇଏ ହେଉଛି ଦୀଘାର ଟାଉନଟା, ମାନେ ଏଠୁ ଆଉ ଦୀଘା ରହିଲା ମାତ୍ର 5 କିଲୋମିଟର। ସମୁଦ୍ର କୂଳ ଦୀଘା ସି ବିଚ୍ 5 କିଲୋମିଟର। ଆଉ ଇଆଡ଼େ ସବୁ ପତାକାରେ ପୁରା ଝଲସେଇ ଦେଇଛନ୍ତି ଅଯୋଧ୍ୟା ପାଇଁ, ସେଇଥିପାଇଁ ମୋତେ ପ୍ରଭୁ ଶ୍ରୀରାମଙ୍କ ପାଇଁ ପ୍ରଭୁ ଝଲସେଇ ଦେଇଛନ୍ତି, ସବୁ ପତାକା ଝଲସେଇ ଦେଇଛନ୍ତି ପୁରା।
ଦେଖି ଆସିଲେଣି, 1 କିଲୋମିଟର ହେଲାଣି। 1 କିଲୋମିଟର ଦେଖି ଆସିଲେ, ଆଗକୁ ଆହୁରି ଅଛି। ତ ଯିବା, ଦେଖିବା ଆଗକୁ ଆହୁରି। ଏଇ ପାଖରେ ସବୁ ଫଡ଼ଫଡ଼ିଆ ଗାଡ଼ି ସବୁ ଥୁଆ ହେଇଛି। ଏମିତି କିଛି ଏଠିକାର ସବୁ ଫଡ଼ଫଡ଼ିଆ ଗାଡ଼ି ରହୁଛି। ଲୋକ ଏଥିରେ ସବୁ ବସିକି ଯାଉଛନ୍ତି। ଫଡ଼ଫଡ଼ିଆ ଗାଡ଼ି କେତେ ଗୁଡ଼ିଏ ଥୁଆ ହେଇଛି। ଦୀଘା ସି ବିଚ୍। ତ ଏବେ ପହଞ୍ଚିଗଲି ଦୀଘା ସି ବିଚ୍ ପାଖରେ ସମୁଦ୍ରରେ। ତ ଏଇଠି ଯାଉଛି। ଏଠିକାର ଏମିତି କିଛି ପରିବେଶ ଅଛି। ଦେଖୁଛନ୍ତି ଲୋକମାନେ କେମିତି ଗାଧେଇକି ସବୁ ଏନ୍ଜୟମେଣ୍ଟ କରିକି ଆସୁଛନ୍ତି। ତ ମୁଁ ବି ଯାଉଛି ଦୀଘା ଦେଖିବା ପାଇଁ। ତ ଚାଲନ୍ତୁ ମୋ ସହିତ, ଆପଣମାନେ ସମସ୍ତେ ଦେଖିବେ ଦୀଘା। ଦୀଘା ସମୁଦ୍ର କୂଳରେ ଦେଖିପାରୁଛନ୍ତି। ତ ଧୀରେ ଧୀରେ ତଳକୁ ଖସିବା। କେତେ ଲୋକ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା, ଭିତରକୁ ଯାଇକି ଆଉ କିଛି ଭିଡ଼ିଓ କରିବା। ଦୀଘା ସି ବିଚ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଦୀଘା ସି ବିଚ୍ରେ ବର୍ତ୍ତମାନ ମୁଁ ପହଞ୍ଚିଗଲି। ଆଉ ସବୁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଉ ସବୁ ପ୍ରକାର ମାଛ ଏଠି ବିକ୍ରି ହେଉଛି। ତ ଯିବା ବର୍ତ୍ତମାନ ସମୁଦ୍ର କୂଳରେ ଆଗ ଯାଇକି ଟିକେ ଆଗ ଦୀଘା ସମୁଦ୍ର ପାଣି ଟିକେ ଚାଖିବା, ପାଣି ଟିକେ ହାତ ଧୋଇବା, ପାଣି ଟିକେ। ତ ଯିବା। ଆଉ ତ ଦୀଘା ପାଖାପାଖି ମୁଁ 2016 ମସିହାରେ ଲାଷ୍ଟ ଟାଇମ୍ ପାଇଁ ଆସିଥିଲି। ତ ସେଇଥିର ବସ୍ରେ ଆସିଥିଲି। ତ ଏବେ ଆସିଛି ସାଇକେଲିଂରେ ଏକା। ତ ବର୍ତ୍ତମାନ ଯିବା ଦୀଘା ସମୁଦ୍ରରେ ପାଣି ଟିକେ ଟେଷ୍ଟ କରିବା। ଏଠି ବସିକି ସମୁଦ୍ର କୂଳରେ ଖାଇବାର ଯେଉଁ ମଜା, ଲୋକମାନେ ଏଠି ବସିକି ଚୌକିକା ସବୁ ପଡ଼ିଛି, ଚୌକି ଟେବୁଲ ସବୁ ପଡ଼ିଛି, ଲୋକମାନେ ଏଠି ବସିକି ସବୁ ଖାଉଛନ୍ତି। ଆଉ ଭିତରେ ସବୁ ପ୍ରକାର ଦୋକାନ ଅଛି। ମଜା କିଛି ଅଲଗା ପ୍ରକାର ଭାଇ, ମଜା, ୱାଓ। ଦେଖିପାରୁଛନ୍ତି କେତେ ଲୋକ ଏଠିକି ଆସୁଛନ୍ତି, ସବୁ ଏଇ ସମୁଦ୍ର ପାଖରେ ସବୁ ଅଛନ୍ତି। ତ ମୁଁ ବି ଏବେ ଆସିଛି ଆଉ ଏକା ମୁଁ ସାଇକେଲ ନେଇକି ଆସିଛି। ସାଇକେଲକୁ ବର୍ତ୍ତମାନ ନେଇକି ଯାଉଛି ଟିକେ ସମୁଦ୍ର ପାଣି ବି, ସିଏ ବି ଟିକେ ସାଇକେଲ ବି ଚାଖିବ ଟିକେ ସମୁଦ୍ର ପାଣି। ଆଉ ତ ଯିବା। ତ ଦୀଘା ସି ବିଚ୍ର ସମୁଦ୍ର କୂଳର ଦୃଶ୍ୟ ତ ଏମିତି କିଛି ଅଛି। ଲୋକମାନେ ଏଠି ସବୁ ଖାଇଛନ୍ତି ବସିକି ଆଉ ସମୁଦ୍ର କୂଳର ମଜା ଅଛନ୍ତି। ମଜା କିଛି ଅଲଗା ପ୍ରକାର ସମୁଦ୍ର କୂଳରେ ଖାଇକି ବସିବାଟା। ଓଃ, ଦେଖୁଛନ୍ତି କେତେ ଲୋକ ଏଠି ବସିଛନ୍ତି। ସିଆଡ଼କୁ ସିଆଡ଼େ ଲାଇନ୍ ଲାଇନ୍ ଲମ୍ବି ଚାଲିଛି। ଆଉ ସକାଳ ପାଇଁ ଲୋକମାନେ ଏଠି ମାଛ ମାରିକି ଯାଉଛନ୍ତି। ତ ସକାଳେ ଦେଖିବା କେଉଁଠି ମାଛ ମାରୁଛନ୍ତି। ତ ଏମିତି କିଛି ଦୀଘାର ଦୃଶ୍ୟ ଅଛି। ସମୁଦ୍ର ପାଣି ତ ଛୁଇଁ ସାରିଲିଣି। ସବୁ ପ୍ରକାର ସାଇଡ଼ରେ ସାଇଡ଼ରେ ସବୁ ଦୋକାନ ଅଛି, ବସିବା ସୁବିଧାଟା। ଆଉ ତଳେ ସବୁ ତ ପାଣି ଅଛି। ମଜା କିଛି ଅଲଗା ପ୍ରକାର। ଛୋଟ ପିଲାମାନେ ଗାଡ଼ି ଚଲାଉଛନ୍ତି ସମୁଦ୍ର କୂଳରେ। ଭାଇ, ମଜା କିଛି ଅଲଗା ପ୍ରକାର ଏଠି। ଆଉ ତ ଦେଖିପାରୁଛନ୍ତି ପିଲାମାନେ କେମିତି ଏନ୍ଜୟମେଣ୍ଟ କରୁଛନ୍ତି, ଛୋଟ ପିଲାମାନେ। ଆଉ ଘୋଡ଼ା ବି ସୁବିଧା ଅଛି। ଆଉ ସବୁ ପ୍ରକାର ଦେଖୁଛନ୍ତି, ସବୁ ପ୍ରକାର ଏଠି ଖାଇପାରିବେ ବସିକି ସବୁ। ଯାହା ଯେମିତି ସନ୍ଧ୍ୟାବେଳେ ଦୀଘା ବୁଲା ହେଇଗଲା। ତ ବୁଲା ତ ହେଲା ହେଲା, ଦେଢ଼ ଘଣ୍ଟା କାଳ ମୁଁ ବସିଲି ସେଇଠି ଆଗ ଏକା ଏକା ବସିକି। ଛାଡ଼, ତାପରେ ଦେଖିବା। ରାତି ହେଲାଣି 7:30, 7:40। ତାପରେ ଦେଖିବା କେଉଁଠି କ'ଣ ସୁବିଧା ଅଛି ରାତିରେ, ଯିବା ଦେଖିବା। ଭାତ ଆଉ ଭେଣ୍ଡି ରାଇତା, ଚଟଣି, 50 ଟଙ୍କା ମାତ୍ର, 50 ପ୍ରାଇସ୍ ୟାର। ଏବେ ଅଛି ମୁଁ ଦୀଘା ସମୁଦ୍ର କୂଳ। ସେଇ କୂଳ ଛାଡ଼ିକି ବର୍ତ୍ତମାନ ଆଉ ଗୋଟେ କୂଳକୁ ଆସିଲି। ଟାଇମ୍ ହେଲାଣି 12ଟା। କେଉଁଠି ଆଇ ସୁବିଧା ବି ହେଲାନି। ପେଟ୍ରୋଲ ପମ୍ପ ଆଉ ଗୋଟେ ଦୁଇଟା ବହୁତ ଜାଗା ପଚାରିଲି ବି, କେଉଁଠି ବି ସୁବିଧା ହେଲାନି। ତ ଆଜି ରାତିଟା ମୋତେ ଏଇ ସମୁଦ୍ର କୂଳରେ କାଟିବାକୁ ପଡ଼ିବ। ତ ଚାର୍ଜ ବି ବହୁତ କମ୍ ଅଛି। ତ ଆଜି ରାତିଟା ଏମିତି କିଛି କଟିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବହୁତ କଷ୍ଟଦାୟକ ରାତି ଆଜି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହ ଦେଖା ମୋର ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଜୟ ଶ୍ରୀରାମ, ଏତିକି।